ଆଜି ରାମ ଆଉ ରୁହି ଚିକିଙ୍ଗ ମାନେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀଙ୍କୁ ସବୁଦିନ ପାଇଁ ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ସେ ପୁଣି ଥରେ ଏକ ପ୍ଲାନ୍ କରିଛନ୍ତି। ତାକୁ ସବୁଦିନ ପାଇଁ କେମିତି ତାକୁ ମାରିଦେବେ ବୋଲି ଏମିତି ଏକ ବହୁତ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରିଥିବେ। ଆଉ ଏକଥା ଯେତେବେଳେ ହଠାତ୍ ସେତେବେଳେ ଶୁଣିନେବେ ଚିକି, ତାପରେ ହଠାତ୍ ରାଗିଯାଇ ଚିକି ସେଠାରେ କହିବେ, ମୁଁ ତୁମମାନଙ୍କୁ ଏ ଘରେ ରଖିଥିଲି, 15 ଦିନ ସମୟ ଦେଇଥିଲି, କିନ୍ତୁ ତୁମର ଏଭଳି ସବୁ କାଣ୍ଡ କାରନାମା ଯୋଗୁଁ ମୁଁ ତୁମମାନଙ୍କୁ 15 ମିନିଟ୍ ଭିତରେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ଏବେ ରାମ ଆଉ ରୁହିଙ୍କ ଷଡ଼ଯନ୍ତ୍ର ଆଉ ପ୍ଲାନ୍କୁ କ'ଣ ଏବେ ଶୁଣି ନେଇଛି କି ଚିକି, ନା ଏବେ କ'ଣ ହେବ କାହାଣୀରେ, ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଆଜି ରାତିରେ ଯେତେବେଳେ ଡାଇନିଂ ହଲ୍ରେ ରୁହି ଆଉ ରାମ ମିଶିକି କଥାବାର୍ତ୍ତା ହେଉଥିବେ, ଠିକ୍ ସେହି ସମୟରେ ଚିକି ଆସି ସେଠାରେ ପହଞ୍ଚିଯିବେ। ଆଉ ତାପରେ ରୁହି ଚିକିଙ୍କୁ ରାଗିଯାଇ କହିବେ, ତୁ ଏଠାକୁ କାହିଁକି ଆସିଲୁ, କ'ଣ ଆମ କଥା ଶୁଣୁଥିଲୁ? ତାପରେ ଚିକି ମଧ୍ୟ ହଠାତ୍ ରାଗି ଯାଇକି କହିବେ, "Excuse me, mind your language." ଆଉ ତାପରେ ରାମକୁ କହିବେ ଚିକି, ମିଷ୍ଟର ଅଗସ୍ତି, ଆପଣ ଯଦି ଆପଣଙ୍କ ଉଡ୍ ବି ୱାଇଫ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ମୁଁ ତୁମମାନଙ୍କୁ ଏ ଘରୁ ଯେଉଁ 15 ଦିନ ସମୟ ଦେଇଥିଲି, ତାହେଲେ 15 ମିନିଟ୍ ଭିତରେ ତୁମକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି। ଆଉ ତାପରେ ସେଠାରେ କହି ଚିକି ସେଠାରୁ ଚାଲିଯାଆନ୍ତି। ଆଉ ଏହାପରେ ରୁହି କହିବେ, ଇଏ ମୋତେ ଧମକ ଦେଉଛି, ମୁଁ ଆକୁ ଯଦି ଚାହିଁବି ତାକୁ ମାରିଦେବି। ତାପରେ ରାମ କହିବେ, ହଁ, ତୁ ମାରିଦେବୁ, ଏମିତି ମାରିଦେବୁ? ତୁ ଗୋଟିଏ କଥା ମନେ ରଖିଥା, ଇଏ ହେଉଛି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ, ଇଏ ଚିକି ନୁହଁ। ତୁ ଯେଉଁ ଭୁଲ କରିଥିଲୁ, ଏ ଭୁଲ ଆଉ କେବେ ବି କରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।